ପଞ୍ଚାୟତ ପୌର ନିର୍ବାଚନ ପାଇଁ ଜୋରଦାର ପ୍ରସ୍ତୁତି। ଉତ୍ତରାଞ୍ଚଳ, କେନ୍ଦ୍ରାଞ୍ଚଳ ପରେ ଦକ୍ଷିଣାଞ୍ଚଳ ଆରଡିସିଙ୍କ ଅଧୀନ 8ଟି ଜିଲ୍ଲାର ଜିଲ୍ଲାପାଳଙ୍କୁ ନେଇ ରାଜ୍ୟ ନିର୍ବାଚନ କମିଶନଙ୍କ ପ୍ରାକ୍ ପ୍ରସ୍ତୁତି ବୈଠକ। ଗଞ୍ଜାମ ଜିଲ୍ଲା ଛତ୍ରପୁରରେ ଅନୁଷ୍ଠିତ ବୈଠକରେ ଯୋଗ ଦେଇଥିଲେ ଗଞ୍ଜାମ, ଗଜପତି, କଳାହାଣ୍ଡି, କନ୍ଧମାଳ, କୋରାପୁଟ, ମାଲକାନଗିରି, ନବରଙ୍ଗପୁର ଓ ରାୟଗଡ଼ା ଜିଲ୍ଲାର ଜିଲ୍ଲାପାଳଙ୍କ ସମେତ ବହୁ ବରିଷ୍ଠ ଅଧିକାରୀ। ସମ୍ବେଦନଶୀଳ ଓ ଅତି ସମ୍ବେଦନଶୀଳ ବୁଥ୍ ଚିହ୍ନଟ କରି ସିସିଟିଭି ଲଗାଇବା ଉପରେ ଗୁରୁତ୍ୱ ଦିଆଯାଇଛି। ପୂର୍ବ ନିର୍ବାଚନରେ ଯେଉଁ ସବୁ ସମସ୍ୟା ଥିଲା, ସେଗୁଡ଼ିକର ଯେପରି ପୁନରାବୃତ୍ତି ନ ହୁଏ, ତାହା ଉପରେ ଆଲୋଚନା କରାଯାଇଥିଲା। ସୁରକ୍ଷା ବ୍ୟବସ୍ଥା, କର୍ମଚାରୀ ନିଯୁକ୍ତି ଏବଂ ବ୍ୟାଲେଟ୍ ବକ୍ସ ଅଥବା ଇଭିଏମ୍ର ଉପଲବ୍ଧତା ସମୀକ୍ଷା କରାଯାଉଛି। ନିର୍ଦ୍ଧାରିତ ସମୟସୀମା ମଧ୍ୟରେ ସମସ୍ତ ପ୍ରସ୍ତୁତି ଶେଷ କରିବା ପାଇଁ ରାଜ୍ୟ ନିର୍ବାଚନ କମିଶନର ନିର୍ଦ୍ଦେଶ ଦେଇଛନ୍ତି।
ଇଲେକ୍ଟ୍ରାଲ ରୋଲ୍ ଠାରୁ ଆରମ୍ଭ କରିକି ବ୍ୟାଲଟ୍ ବକ୍ସ, ବ୍ୟାଲଟ୍ ପେପର, ବୁଥର ଭେରିଫିକେସନ୍, ଟେମ୍ପୋରାରୀ ବୁଥକୁ ବନ୍ଦ କରିବା ଇତ୍ୟାଦି ଇତ୍ୟାଦି, ସେଇ ବିଷୟରେ ଆଲୋଚନା ହେଲା। ପୂର୍ବ ଇଲେକ୍ସନ ମାନଙ୍କରେ ଯାହା ଅସୁବିଧା ଥିଲା, ସେ ବିଷୟରେ ବି ଆଲୋଚନା ହେଲା। ତା କେମିତି ଦୂର କରାଯାଇପାରିବ, ସେ ବିଷୟରେ ବି ମଧ୍ୟ ଆମେ ଆଲୋଚନା କଲୁ। ତେଣୁ ବିଶେଷ କରି ଏଇଟା ସମସ୍ତଙ୍କୁ ଗୋଟେ ଜଣେଇବା ପାଇଁ ଯେ ଆମେ ନିର୍ବାଚନ ଇଏକୁ ଯାଉଛେ, ତେଣୁ ସେଥିପାଇଁ ଟିକେ ସଜାଗ ରହିବା ପାଇଁ ଏବଂ ଯାହା ଯାହା କାମ ଅଛି ଟାଇମ୍ ଲାଇନ୍ ଭିତରେ ସମାପ୍ତ କରିବା।
ପୂର୍ବରୁ ଗତ 13 ତାରିଖ ଦିନ ସମ୍ବଲପୁର ଓ 17 ତାରିଖରେ କଟକରେ ରାଜ୍ୟ ନିର୍ବାଚନ କମିଶନ ଜିଲ୍ଲାପାଳଙ୍କ ସହ ପ୍ରସ୍ତୁତି ବୈଠକ କରିଥିଲେ। ନିର୍ବାଚନ ପୂର୍ବରୁ ମତଦାତା ତାଲିକାରେ ସଂଶୋଧନ ଏବଂ ଏହାକୁ ତ୍ରୁଟିଶୂନ୍ୟ କରିବା ପାଇଁ ଡୋର ଟୁ ଡୋର ସର୍ଭେ କରାଯିବ। ଏଥିରେ ନୂଆ ଭୋଟରଙ୍କ ନାମ ଯୋଡ଼ାଯିବ, ମୃତ ବା ସ୍ଥାନାନ୍ତରିତ ହୋଇଥିବା ଭୋଟରଙ୍କ ନାମ କଟାଯିବ। ଜିଆଇଏସ୍ ମ୍ୟାପିଂ ମାଧ୍ୟମରେ ୱାର୍ଡ ସୀମା ଓ ସର୍ଭେ ରୁଟ୍ ଚିହ୍ନଟ କରାଯିବ। ଭୋଟରଙ୍କ ଠିକଣା ନିକଟରେ ହିଁ ବୁଥ୍ ବ୍ୟବସ୍ଥା କରିବା ପ୍ରାଥମିକ ଲକ୍ଷ୍ୟ। ପଞ୍ଚାୟତ ପୌର ନିର୍ବାଚନ ପାଇଁ ତାରିଖ ଘୋଷଣା ହୋଇନାହିଁ, କିନ୍ତୁ 2027 ଜାନୁଆରୀରୁ ଫେବୃଆରୀ ମଧ୍ୟରେ ମତଦାନ ହେବା ଏକ ପ୍ରକାର ନିଶ୍ଚିତ।
ପପୁଲେସନ୍ କାଉଣ୍ଟଟା ଆସନ୍ତା ବର୍ଷ ଫେବୃଆରୀ ମାସରେ ହେବ। ଏଇ ଏପ୍ରିଲ ମାସରେ ହାଉସ୍ ଲିଷ୍ଟିଂଟା ହେବ। ଆମେ ଦେଖିବୁ, କାରଣ ସେଇ ଅଧିକାରୀ ଯଦି ସେପଟେ ବି ଏନଗେଜ୍ ଥିବେ, ଆମେ ଦେଖିବୁ ଆମ କାମ କରିବା ପାଇଁ ମଧ୍ୟ ଯେଉଁମାନେ ବିଏଲ୍ଓ ଅଛନ୍ତି, ଅଙ୍ଗନବାଡ଼ି ୱାର୍କର, ସେମାନେ ଫ୍ରି ରହିବା ଦରକାର। ତେଣୁ ସେଇ ଯଦି ସେମ୍ ଇଏ ଥିବେ, ନିଶ୍ଚିତ ଭାବରେ ଆମେ କ୍ଲାସ୍ ଯେମିତି ନ ହେବ ଆମେ ଦେଖିବୁ।
ରାଜ୍ୟରେ ଏପ୍ରିଲ 16ରୁ ଆରମ୍ଭ ହେବ ପ୍ରଥମ ପର୍ଯ୍ୟାୟ ଜନଗଣନା। ଏପ୍ରିଲ 16ରୁ ମେ 15 ଯାଏଁ ଚାଲିବ ଜନଗଣନା। 30 ଦିନ ଧରି ପ୍ରଥମ ପର୍ଯ୍ୟାୟ ଜନଗଣନା କରାଯିବ। ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗ ପକ୍ଷରୁ ବିଜ୍ଞପ୍ତି ଜାରି ହୋଇଛି। ପ୍ରଥମ ପର୍ଯ୍ୟାୟରେ ଘର ଏବଂ ଆସବାବପତ୍ର ଗଣନା ହେବ। ଦ୍ୱିତୀୟ ପର୍ଯ୍ୟାୟରେ ଘରକୁ ଘର ହେବ ଜନଗଣନା। Bureau report, Kalinga TV.